ମର୍ଯ୍ୟାଦା ପୁରୁଷୋତ୍ତମ ରାମଙ୍କ ପାଇଁ ଏକ ହେଲେ ଦୁଇ ପୁରୁଣା ବନ୍ଧୁ ଭାଲୁ ଓ ରବି। ରାମ ମନ୍ଦିର ପ୍ରତିଷ୍ଠା ଭାରତବର୍ଷ ପାଇଁ ଗର୍ବ ଓ ଗୌରବର କଥା ବୋଲି କହିଲେ ରବି। କହିଲେ 22 ତାରିଖ ହେଉଛି ଆମ ଭଳି ସନାତନ ଧର୍ମୀଙ୍କ ପାଇଁ ପବିତ୍ର ଦିନ। ରାମ ମନ୍ଦିର ପ୍ରତିଷ୍ଠା ଦିନ ମଦକୁ ବର୍ଜନ କରିବା ପାଇଁ ଆହ୍ୱାନ ଦେଲେ ରବି ଓ ତାରା। ତାରା କହିଲେ ସେଦିନ ବଡ଼ ପଟୁଆର ହେବ ଆଉ ପ୍ରଶାସନ ମଦ ବନ୍ଦ କରୁ। 22ରେ ମଦ ସହ ଆମିଷ ମଧ୍ୟ ତ୍ୟାଗ କରିବାକୁ ପ୍ରଶାସନ ଓ ଲୋକଙ୍କୁ ଅନୁରୋଧ କଲେ ରବି। ବର୍ଷ ବର୍ଷ ଧରି ଯାହା ପାଇଁ ହିନ୍ଦୁମାନେ ସଂଘର୍ଷ କରିଆସୁଥିଲେ, ଯେଉଁ ମର୍ଯ୍ୟାଦା ପୁରୁଷୋତ୍ତମଙ୍କ ମନ୍ଦିର ଅଯୋଧ୍ୟାରେ ପ୍ରତିଷ୍ଠା କରିବା ପାଇଁ ସଂଘର୍ଷ କରିଆସୁଥିଲେ, 22 ତାରିଖରେ ତାହା ପୂରଣ ହେଉଛି। ସମଗ୍ର ବିଶ୍ୱରେ ରହୁଥିବା କୋଟି କୋଟି ହିନ୍ଦୁ ଏବଂ ସନାତନ ଧର୍ମୀଙ୍କ ପାଇଁ ଏକ ଗର୍ବ ଓ ଗୌରବର କଥା। ଅଯୋଧ୍ୟାରେ ଭଗବାନ ରାମଙ୍କ ପ୍ରାଣ ପ୍ରତିଷ୍ଠା ଦିନ ମଦ ବନ୍ଦ କରିବାକୁ ଦାବି କରିଛନ୍ତି ଜୟପୁର ବିଧାୟକ ତାରା ପ୍ରସାଦ ବାହିନୀପତି ଓ ପୂର୍ବତନ ମନ୍ତ୍ରୀ ରବି ନାରାୟଣ ନନ୍ଦ। ଭଗବାନ ରାମଙ୍କ ପାଇଁ ଏକ ହୋଇଯାଇଛନ୍ତି ଦୁଇ ପୁରୁଣା ବନ୍ଧୁ। ପ୍ରଥମେ ଜୟପୁର ବିଧାୟକ ତାରା ପ୍ରସାଦ ବାହିନୀପତି ଏକ ଭିଡିଓ ବାର୍ତ୍ତା ଦେଇ କହିଛନ୍ତି, ଆସନ୍ତା 22 ତାରିଖ ଏକ ଭଲ ଦିନ। ସେଦିନ ରାମ ମନ୍ଦିର ପ୍ରତିଷ୍ଠା ହେଉଛି। ଏହା ସମସ୍ତଙ୍କ ପାଇଁ ଆନନ୍ଦର କଥା। ଯେହେତୁ ରାମ ମନ୍ଦିର ପ୍ରତିଷ୍ଠା ହେଉଛି, ସେହିଦିନ ସମଗ୍ର କୋରାପୁଟ ଜିଲ୍ଲା ସମେତ ସାରା ରାଜ୍ୟରେ ମଦ ଦୋକାନ ବନ୍ଦ ହେବା ଦରକାର।
ଆସନ୍ତା 22 ତାରିଖ ଦିନ ରାମ ମନ୍ଦିର ପ୍ରତିଷ୍ଠା ହେଉଛି, ଆମେ ତାକୁ ସ୍ୱାଗତ କରୁଛୁ। ସାରା ଭାରତ ବାସୀଙ୍କର ଇଏ ଗୋଟେ ସ୍ୱାଭିମାନ ଏବଂ ଗୋଟେ ଭଲ ଦିନ ଏବଂ ଗୋଟେ ଅତି ଆନନ୍ଦର କଥା। ସେଇଦିନ ଜୟପୁରଠାରେ ମଧ୍ୟ ପ୍ରସେସନ ହେବ ଏବଂ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ରହିଛି। ଯେହେତୁ ରାମ ମନ୍ଦିର ପ୍ରତିଷ୍ଠା ହେଉଛି, ମୁଁ ଅନୁରୋଧ କରିବି ଜିଲ୍ଲା ପ୍ରଶାସନକୁ ଏବଂ ରାଜ୍ୟ ପ୍ରଶାସନକୁ, ଏ ମଦ ଦୋକାନ ଯାକ ସେଦିନ ବନ୍ଦ କରନ୍ତୁ। ମଦ ଦୋକାନ ଯାକ ବନ୍ଦ କରନ୍ତୁ। ଯଦି ମଦ ପିଇକି ନହେଲେ ଲୋକ ଆସିକି ହଇରାଣ ହଟାହଟା ହେବ, ସେଥିପାଇଁ ଦୟାକରି ମୁଁ ଅନୁରୋଧ କରୁଛି, please the collector will be take necessary action ଯେ ଆକୁ ବନ୍ଦ କରନ୍ତୁ। ମଦ ଦୋକାନ ଦେଶୀ ବିଦେଶୀ ବାର ଫାର ସବୁ ବନ୍ଦ କରନ୍ତୁ, ଯାହାଦ୍ୱାରା କି ଶାନ୍ତିପୂର୍ଣ୍ଣ ଭାବରେ ଆମର ରାମ ମନ୍ଦିର ମର୍ଯ୍ୟାଦା ପୁରୁଷଙ୍କର କାର୍ଯ୍ୟ କରାଯିବ।
ତାରାଙ୍କ ପରେ ପରେ ଏହାକୁ ନେଇ ପ୍ରତିକ୍ରିୟା ଦେଇଥିଲେ ତାଙ୍କ ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ ତଥା ପୂର୍ବତନ ମନ୍ତ୍ରୀ ରବି ନାରାୟଣ ନନ୍ଦ। ରବି କହିଛନ୍ତି, ଏହା ଗୋଟିଏ ଖୁସିର ଖବର। ଜାନୁଆରୀ 22 ତାରିଖରେ ମର୍ଯ୍ୟାଦା ପୁରୁଷୋତ୍ତମ ରାମଙ୍କ ମନ୍ଦିର ପ୍ରତିଷ୍ଠା ହେବାକୁ ଯାଉଛି। ସେଦିନ ସାରା ଭାରତବର୍ଷ ଉତ୍ସବ ମୁଖର ହେବ। ସାରା ଭାରତବାସୀ ସେହି ଦିନଟିକୁ ଅପେକ୍ଷା କରି ରହିଛନ୍ତି। ରାମଙ୍କ ମୂର୍ତ୍ତି ଅଯୋଧ୍ୟାରେ ଯେଉଁଦିନ ପ୍ରତିଷ୍ଠା ହେବ, ଆମ ଭଳି ସନାତନ ଧର୍ମୀଙ୍କ ପାଇଁ ସେଇଦିନ ହେଉଛି ପବିତ୍ର ଦିନ। ତେଣୁ 22 ତାରିଖରେ କାୟ ମନବାକ୍ୟରେ ମଦ ମାଂସଠାରୁ ଦୂରରେ ରହିବା ପାଇଁ ପ୍ରଶାସନ ଏବଂ ଜନସାଧାରଣଙ୍କୁ ଅନୁରୋଧ କରୁଛି ବୋଲି କହିଛନ୍ତି ପୂର୍ବତନ ମନ୍ତ୍ରୀ ରବି ନନ୍ଦ।
ଗୋଟାଏ ଖୁସିର ଖବର, ଆନନ୍ଦ ଏବଂ ଉତ୍ସାହର ଖବର ଯେ ଜାନୁଆରୀ 22 ତାରିଖ ଦିନ ମର୍ଯ୍ୟାଦା ପୁରୁଷ ଶ୍ରୀରାମଚନ୍ଦ୍ରଙ୍କର ଭବ୍ୟ ମନ୍ଦିର ପ୍ରତିଷ୍ଠା ହେବା ପାଇଁ ଯାଉଛି ଏବଂ ସେଦିନ ସାରା ଭାରତବର୍ଷ ଉତ୍ସବ ମୁଖର ନିଶ୍ଚିତ ରୂପେ ହେବ। ସାରା ଭାରତବାସୀ ଅପେକ୍ଷା କରି ରହିଛନ୍ତି, ସନାତନ ଧର୍ମବାସୀ ଅପେକ୍ଷା କରି ରହିଛନ୍ତି ସେଇ ଦିନଟିକୁ, ଯେଉଁଦିନ ରାମଲୀଳା ରାମଙ୍କର ମୂର୍ତ୍ତି ବିଧିବଦ୍ଧ ଭାବରେ ଅଯୋଧ୍ୟାରେ ପ୍ରାଣ ପ୍ରତିଷ୍ଠା ହେବେ ଏବଂ ସେଦିନ ସମସ୍ତଙ୍କ ପାଇଁ, ସନାତନ ଧର୍ମୀ ଆମେ ଯେତେ ସବୁ ରହିଛେ, ଆମ ସମସ୍ତଙ୍କ ପାଇଁ ଏକ ପବିତ୍ର ଦିନ। ସେଦିନ ଅତ୍ୟନ୍ତ ଶାନ୍ତି ଶୃଙ୍ଖଳାର ସହିତ ସାରା ଭାରତବର୍ଷରେ ଏ କାର୍ଯ୍ୟକ୍ରମଟିକୁ ହେବା ଉଚିତ ଏବଂ ନିଶ୍ଚୟ ହେବ ବି। ଆମ ଜୟପୁରରେ ବି ବହୁ ଲୋକ ଉତ୍ସାହର ସହିତ ଅପେକ୍ଷା କରିକି ରହିଛନ୍ତି କିଭଳି ଭାବରେ ସେ ଦିନଟିକୁ ପାଳନ କରିବେ। ସମସ୍ତଙ୍କ ଉତ୍ସାହରେ ଆମେ ସମସ୍ତେ ସାମିଲ ହେଇଛେ ବି। ଅନୁରୋଧ କରିବି ପ୍ରଶାସନକୁ ଯେ ସେଦିନ ଯେ କୌଣସି ପ୍ରକାର ଅପ୍ରୀତିକର ଘଟଣା ଯେମିତି ନ ଘଟେ, ସେଇଥିପାଇଁ ସ୍ୱତନ୍ତ୍ର ଦୃଷ୍ଟି ଦେବେ ଏବଂ ତା ଛଡ଼ା ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରିବି, ପ୍ରଶାସନକୁ ବି ଅନୁରୋଧ କରିବି ଯେ ସେଦିନ ଯେମିତି ଆମେ କାୟ ମନ ବାକ୍ୟରେ ରାମମୟ ହେବା ଏବଂ ମଦ ମାଂସ ଏସବୁରୁ ନିଶ୍ଚିନ୍ତ ରୂପେ ଦୂରେଇ ରହିବା ସେଇ ଦିନଟି ଅନ୍ତତଃ।
ପ୍ରକୃତରେ ଭଗବାନ ରାମଙ୍କ ପାଇଁ ସବୁ ରାଜନୈତିକ ବିଦ୍ୱେଷକୁ ଭୁଲି ଏକ ସ୍ୱରରେ ମଦ ବନ୍ଦ କରିବାକୁ ଦାବି କରିଥିବା ରବି ନନ୍ଦ ଏବଂ ତାରା ବାହିନୀପତିଙ୍କ ଆହ୍ୱାନ ପ୍ରଶଂସାଯୋଗ୍ୟ। ଜୟପୁରରୁ ଟି ଗୌରୀଶଙ୍କରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।